ଲକ୍ଷ୍ମୀ ତାଙ୍କ ସ୍ୱାମୀ ରାଜୀବ ଏବଂ ପିଲାମାନଙ୍କ ଉପରେ ବହୁତ ଖୁସି ଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ବଡ଼ ପୁଅକୁ 12 ବର୍ଷ ବୟସ, ଝିଅଟି ଛୋଟ, 8 ବର୍ଷର। ତାଙ୍କର ଏକ ମଧ୍ୟବିତ୍ତ ପରିବାର। ଲକ୍ଷ୍ମୀଙ୍କ ସ୍ୱାମୀ ରାଜୀବଙ୍କର ଏକ ଛୋଟ କିରାନୀ ବ୍ୟବସାୟ ଅଛି, ଯେଉଁଥିପାଇଁ ତାଙ୍କ ଘର ଏବଂ ଉଭୟ ପିଲାଙ୍କ ଶିକ୍ଷା ଭଲ ଭାବରେ ହୋଇପାରୁଥିଲା। ରାଜୀବ ତାଙ୍କ ପିଲା ଏବଂ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି। ଲକ୍ଷ୍ମୀ ନିଜ ଛୋଟ ଦୁନିଆରେ ଖୁସି ଥିଲେ, କିନ୍ତୁ ତାପରେ ସେହି ଦିନଠାରୁ ସବୁକିଛି ବଦଳିବା ଆରମ୍ଭ କରେ। ଦିନେ ଯେତେବେଳେ ରାଜୀବ ଘରକୁ ଆସିଲେ, ତାଙ୍କ ମନୋବଳ ଭଲ ନଥିଲା। ତାଙ୍କ ପିଲାମାନେ ସେଠାରେ ବସି ଅଧ୍ୟୟନ କରୁଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ସେମାନେ ଝଗଡ଼ା କରିବାକୁ ଲାଗିଲେ। ରାଜୀବ ସେଠାରେ ବସିଥିଲେ ଏବଂ ନିଜ ଭାବନାରେ ହଜିଯାଇଥିଲେ। ସେମାନଙ୍କ ଝଗଡ଼ା ଦେଖି ରାଜୀବ ରାଗିଗଲେ ଏବଂ ସେ ଉଠି ନିଜ ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ଚାପୁଡ଼ା ମାରିଲେ। ଲକ୍ଷ୍ମୀ ରୋଷେଇ ଘରୁ ଆସିଥିଲେ। ଏହି ଜିନିଷ ପିଲାମାନଙ୍କ ପାଇଁ ଏବଂ ଲକ୍ଷ୍ମୀଙ୍କ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, କାରଣ ଆଜି ପୂର୍ବରୁ ରାଜୀବ ଉଚ୍ଚ ସ୍ୱରରେ ଗାଳି ଦେଇନଥିଲେ ଏବଂ ନିଜ ପିଲାମାନଙ୍କୁ ଗାଳି କରିବାକୁ ମଧ୍ୟ ଦେଉନଥିଲେ। ସେମାନଙ୍କୁ ସର୍ବଦା ସ୍ନେହରେ ବୁଝାନ୍ତି। କିନ୍ତୁ ଆଜି ତାଙ୍କ ସହ କ'ଣ ଘଟିଥିଲା? ଲକ୍ଷ୍ମୀ ରାଜୀବଙ୍କ ସହ କଥା ହୋଇଥିଲେ ଯେ କ'ଣ ହେଲା, ତୁମର କୌଣସି ଅସୁବିଧା ହୋଇଛି? କିନ୍ତୁ ସେ କ୍ରୋଧରେ କିଛି ନ କହି ଚାଲିଗଲେ। ଲକ୍ଷ୍ମୀ ଜାଣିଥିଲେ ଯେ ରାଜୀବଙ୍କୁ କଷ୍ଟ ଦେଉଥିବା ନିଶ୍ଚିତ ଭାବରେ କିଛି କଥା ଅଛି। ରାଜୀବଙ୍କ ପ୍ରକୃତି କିଛି ଦିନ ଏହିପରି ରହିଲା। ଏହି ସମୟରେ ରାଜୀବ ତାଙ୍କ ଜିନିଷ ବିଷୟରେ ଅତ୍ୟଧିକ ବ୍ୟକ୍ତିଗତ ହୋଇଗଲେ। ସେ ନିଜର ଅଲଗା ଲକର ରଖିଥିଲେ, ଯାହାର ଚାବି ତାଙ୍କ ପାଖରେ ରହିଲା। ଲକ୍ଷ୍ମୀ ଜାଣିଥିଲେ ଯେ ରାଜୀବ ତା ଭିତରେ କିଛି ରଖିଛନ୍ତି, କିନ୍ତୁ ସେ ରାଜୀବଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରୁନାହାନ୍ତି। ସେ ଅନୁଭବ କଲେ ଯେ ଯଦି ସେ ଏ ବିଷୟରେ ପଚାରନ୍ତି, ସେ ହୁଏତ ଖରାପ ଅନୁଭବ କରିପାରନ୍ତି। ସେହିପରି ଆଜିକାଲି ତାଙ୍କର ମନୋବଳ ଠିକ୍ ନୁହେଁ, ସେଥିପାଇଁ ସେ ଏ ବିଷୟରେ କଥାବାର୍ତ୍ତା ମଧ୍ୟ କରିନଥିଲେ। ରାଜୀବ କିଛି ଦିନ ପାଇଁ ଏକୁଟିଆ ରହିବା ଆରମ୍ଭ କରିଥିଲେ। ପିଲାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତି ନାହିଁ। ଏହି ଜିନିଷ ଲକ୍ଷ୍ମୀଙ୍କୁ ବ୍ୟଥିତ କରିବାକୁ ଲାଗିଲା। ଦିନେ ଯେତେବେଳେ ରାଜୀବ ତାଙ୍କ ଲକରରେ କିଛି ରଖୁଥିଲେ, ଲକ୍ଷ୍ମୀ ସେଠାରୁ ଆସିଥିଲେ। ଲକ୍ଷ୍ମୀଙ୍କୁ ଦେଖି ସେ ତୁରନ୍ତ ପ୍ରଥମେ ଲକର ବନ୍ଦ କରିଦେଲେ। ଲକ୍ଷ୍ମୀ ପଚାରିଲା, କ'ଣ ହେଲା? ତୁମେ କ'ଣ ଲୁଚାଉଛ? ତୁମ ସହିତ କ'ଣ ହୋଇଛି? ଯଦି କିଛି ଅଛି, ଦୟାକରି ମୋତେ କୁହ। ରାଜୀବ କିଛି କହିଲା ନାହିଁ। ଯଦି କିଛି ଘଟେ, ମୁଁ ତୁମକୁ କହିବି। ସେହିପରି କିଛି କଥା ନାହିଁ। ଏବେ ଲକ୍ଷ୍ମୀ ଚିନ୍ତା କରିବାକୁ ଲାଗିଲେ। ସେ ସ୍ୱାମୀଙ୍କ ପରିବର୍ତ୍ତିତ ସ୍ୱରୂପକୁ ସ୍ପଷ୍ଟ ଭାବରେ ଦେଖିପାରିଲେ। ଯଦି ଘରେ ଶାନ୍ତି ନଥାଏ, ଏହା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ତାଙ୍କ ସ୍ୱାମୀ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏହି ଫର୍ମରେ ରହିଲେ, କିନ୍ତୁ ଏକ ମାସ ପରେ ହଠାତ୍ ସେ ପୁଣି ବଦଳିବାକୁ ଲାଗିଲେ। ପୂର୍ବ ଭଳି ତାଙ୍କ ପିଲାମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଏହା ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ସରଳ ହୋଇଥିଲା। ଲକ୍ଷ୍ମୀ ଖୁସି ଥିଲେ, କିନ୍ତୁ ତାଙ୍କ ମନରେ ସନ୍ଦେହ ଏବଂ ଦ୍ୱିଧା ରହିଥିଲା ଯେ ସେ ତାଙ୍କ ସ୍ୱାମୀଙ୍କ ଏପରି ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱରେ ଥିଲେ। ସବୁକିଛି ଧୀରେ ଧୀରେ ସମାନ ହେବାକୁ ଲାଗିଲା। କିନ୍ତୁ ତଥାପି ରାଜୀବ ତାଙ୍କ ଲକର ଛାଡ଼ି ନାହାନ୍ତି। ତାଲା ପଡ଼ିକି ଲକରରେ ରହିଲା କିମ୍ବା ତାଙ୍କୁ କାହାକୁ ଛୁଇଁବାକୁ ଦିଆଯାଇନଥିଲା। ଲକ୍ଷ୍ମୀ ଅନୁଭବ କଲେ ଯେ ରାଜୀବ ପୁନର୍ବାର ସେପରି ହୋଇଗଲେ। ବର୍ତ୍ତମାନ ଏହା ଯଥେଷ୍ଟ। ଧୀରେ ଧୀରେ ସେ ନିଜ ନିଜ ମନରେ କ'ଣ କହିପାରନ୍ତି। ସମୟ ଅତିବାହିତ ହେଲା। ଦିନେ ଲକ୍ଷ୍ମୀ ଅପରାହ୍ନରେ କିଛି କାମ ପାଇଁ ଘରୁ ବାହାରକୁ ଯାଇଥିଲେ। ରାଜୀବ ଦୋକାନ ଯାଇଥିଲେ ଏବଂ ପିଲାମାନେ ସ୍କୁଲରେ ଥିଲେ। କିନ୍ତୁ ଯେତେବେଳେ ଲକ୍ଷ୍ମୀ ବାହାରକୁ ଗଲେ, ସେ ଜାଣିନଥିଲେ ଯେ ସେ ଏହିପରି କିଛି ଦେଖିବାକୁ ଯାଉଛନ୍ତି। ସେ ସେଠାରେ ରାଜୀବଙ୍କୁ ଦେଖିଲେ। ସେ ମଧ୍ୟ ବହୁତ ସୁନ୍ଦର ମହିଳାଙ୍କ ସହିତ ଏକ। ରାଜୀବ ମଧ୍ୟ ତାଙ୍କୁ ଟଙ୍କା ଦେଉଥିଲେ। ତାଙ୍କୁ ଦେଖି ଲକ୍ଷ୍ମୀ ଲୁଚି ରହିଲେ, ଯେପରି ତାଙ୍କୁ କେହି ଦେଖିପାରିବେ ନାହିଁ। କିନ୍ତୁ ଏବେ ତାଙ୍କ ମନରେ ପ୍ରଶ୍ନର ଭୂମିକମ୍ପ ହୋଇଥିଲା। ବିଭିନ୍ନ ଚିନ୍ତାଧାରା ଆସିବାକୁ ଲାଗିଲା ଯେ ଏହି ମହିଳାଙ୍କ ହେତୁ ବୋଧହୁଏ ମୋ ସ୍ୱାମୀଙ୍କ ମଧ୍ୟରେ ପରିବର୍ତ୍ତନ ଆସିଛି। ରାଜୀବ ସନ୍ଧ୍ୟାରେ ଘରକୁ ଆସିବା ପରେ ଲକ୍ଷ୍ମୀ କିଛି ବିଷୟରେ ଚିନ୍ତା କରିସାରିଥିଲେ। ସେ ରାଜୀବଙ୍କୁ ପଚାରିଲେ, ତାଙ୍କ ଦିନ ଆଜି କେମିତି କଟିଲା? ତୁମେ କୌଣସି ସ୍ଥାନକୁ ଯାଇଥିଲ ନା କେବଳ ଦିନସାରା ଦୋକାନରେ ଥିଲ? ସେ କେଉଁଆଡ଼େ ଯାଇଥିଲେ ବୋଲି ରାଜୀବ କହିନାହାନ୍ତି। ମୁଁ କେବଳ ଦୋକାନରେ ଥିଲି, ଲକ୍ଷ୍ମୀ ଜାଣିଥିଲେ ଯେ ରାଜୀବ ମିଛ କହୁଛନ୍ତି, କିନ୍ତୁ କାହିଁକି ଓ କେଉଁ କାରଣରୁ ସେ ଜାଣିନଥିଲେ। ସେହି ଦିନଠାରୁ ଲକ୍ଷ୍ମୀ ରାଜୀବଙ୍କ ଉପରେ ନଜର ରଖିବା ଆରମ୍ଭ କଲେ। ସେ ମଝିରେ ମଝିରେ ଥିବା ଦୋକାନକୁ ଯାଉଥିଲେ ଏବଂ ରାଜୀବଙ୍କ ଫୋନ୍ ଯାଞ୍ଚ କରୁଥିଲେ। କିନ୍ତୁ ପରବର୍ତ୍ତୀ ଏକ ମାସ ପାଇଁ ସେ କିଛି ସୁରାଗ ପାଇଲେ ନାହିଁ। ରାଜୀବ ସେହି ମହିଳାଙ୍କୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଭେଟିଲେ ନାହିଁ। କିନ୍ତୁ ତାପରେ ମାସର 1ରେ ସେ ପୁନର୍ବାର ତାଙ୍କୁ ଭେଟି ତାକୁ ଟଙ୍କା ଦେଉଥିବାର ନଜର ଆସିଥିଲା। ଲକ୍ଷ୍ମୀ ପୁନର୍ବାର ବୁଝିପାରିଲା ନାହିଁ ଏହି ଜିନିଷ କ'ଣ। ତାଙ୍କୁ କିଛି ମାସ ଧରି ଦେଖିଲେ ଏବଂ ଜାଣିବାକୁ ପାଇଲେ ଯେ ରାଜୀବ ସେହି ମହିଳାଙ୍କୁ ପ୍ରତି ମାସରେ ଟଙ୍କା ଦିଅନ୍ତି। ଲକ୍ଷ୍ମୀ ଏହି ଜିନିଷକୁ ମାସେ ଧରି ଦେଖିଥିଲେ। ଦିନେ ଯେତେବେଳେ ରାଜୀବ ଘରକୁ ଆସିଲେ, ଲକ୍ଷ୍ମୀ ତାଙ୍କୁ ପଚାରିଲେ, କ'ଣ ହେଲା? ତୁମେ କିଛି ଲୁଚାଉଛ କି? ରାଜୀବ କହିଲା, ନା। ପୁଣି ତୁମେ ସମାନ କଥା ସହିତ ବସିଛ? ଏଥର ଲକ୍ଷ୍ମୀ କହିଛନ୍ତି ଯେ ଯଦି ତୁମେ କିଛି ଲୁଚାଉନାହଁ, ତେବେ ତୁମେ କାହିଁକି ପ୍ରତି ମାସରେ ସେହି ମହିଳାଙ୍କୁ ଟଙ୍କା ଦେଉଛ? ରାଜୀବଙ୍କ ମୁହଁର ରଙ୍ଗ ବଦଳିଗଲା। ସେ କ୍ରୋଧିତ ହୋଇ କ୍ରୋଧରେ କହିଲେ, ତୁମେ ମୋତେ ଅନୁସରଣ କରୁଛ, ମୋ ଉପରେ ନଜର ରଖୁଛ। ପ୍ରତି ମାସରେ ମୁଁ ଅନେକ ଲୋକକୁ ଟଙ୍କା ଦେଇଥାଏ। ଦୋକାନ ବିଷୟରେ ତୁମେ କ'ଣ ଜାଣିଛ? ଲକ୍ଷ୍ମୀ କହିଛନ୍ତି ଯେ ମୁଁ ଦୋକାନ ବିଷୟରେ ଜାଣିଛି ଏବଂ ଏହା ମଧ୍ୟ ଜାଣେ ଯେ ଏହା ଦୋକାନର କାମ ନୁହେଁ। ରାଜୀବ କହିଛନ୍ତି ଯେ ତୁମେ ଯାହା ବୁଝିବାକୁ ଚାହୁଁଛ ତାହା ବୁଝ, ମୁଁ ତୁମକୁ କୌଣସି ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଏହା ସେଠାରେ ଶେଷ ହୋଇନାହିଁ। ଲକ୍ଷ୍ମୀ ଏହାପରେ ମଧ୍ୟ ରାଜୀବଙ୍କ ଉପରେ ନଜର ରଖିଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କୁ ଆଉ ଦେଖା କରିନାହାନ୍ତି। ଲକ୍ଷ୍ମୀ ଭାବିଲେ ବୋଧହୁଏ ରାଜୀବ ହୁଏତ ସାକ୍ଷାତ ସ୍ଥାନକୁ ବଦଳାଇ ଦେଇଥିବେ। ରାଜୀବଙ୍କ ଲକରଙ୍କୁ ବର୍ତ୍ତମାନ ଠକ୍ ଠକ୍ କରିବାକୁ ଲାଗିଲେ। ସେ ଅନୁଭବ କଲେ ଯେ ବୋଧହୁଏ ଏହା ହେଉଛି ରହସ୍ୟ ଯାହା ସେହି ମହିଳା ଏବଂ ରାଜୀବଙ୍କ ମଧ୍ୟରେ ଅଛି। ଯେତେବେଳେ ରାଜୀବ ସେଠାରେ ନଥିଲେ, ସେ ସେହି ଲକର ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଖୋଲିଲା ନାହିଁ। ଘରେ ପିଲାମାନଙ୍କୁ ଦେଖିବା ପରେ ଲକ୍ଷ୍ମୀ ଚୁପ୍ ରହିଲେ। ସେ ଘରେ ଏହି କଥା ଉଠାଇବା ବନ୍ଦ କରିଦେଲେ। ସେ ଅନୁଭବ କଲେ ଯେ ଏହା ତାଙ୍କ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ ଏବଂ ସେ ଏହା କରିବାକୁ ଚାହୁଁନଥିଲେ। ସମୟ ଅତିବାହିତ ହେଲା। ପ୍ରାୟ 3 ବର୍ଷ ପରେ ରାଜୀବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା। ରାଜୀବ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ରାଜୀବ ତାଙ୍କ ପତ୍ନୀଙ୍କୁ ନ ଜଣାଇ ଡାକ୍ତରଖାନା ଯାଇଥିଲେ ଏବଂ ପ୍ରାୟ 1 କିମ୍ବା 2 ଦିନ ପରେ ଫେରିଆସିଲେ। ସେ ଘରର କାହାକୁ ଏ ବିଷୟରେ କିଛି କହିନଥିଲେ। 2 ଦିନ ପରେ ସେ ଘରକୁ ଆସିବା ପରେ ଲକ୍ଷ୍ମୀ ତାଙ୍କ ଉପରେ ଗର୍ଜି ପଡ଼ିଥିଲେ। କେଉଁ ଅବସ୍ଥା ବଜାୟ ରଖିଛ ବୋଲି କହିଛନ୍ତି। ତୁମେ କେଉଁଠାରେ ଥିଲ? ତୁମେ ଏତେ ବର୍ଷ ଧରି କ'ଣ ଲୁଚେଇ ରଖିଛ କି? ଆଜି ମୁଁ ତୁମର ଏବଂ ଏହି ଲକର ବିଷୟରେ ଜାଣିବାକୁ ଚାହେଁ। ରାଜୀବ ବର୍ତ୍ତମାନ ସତ କହିବାକୁ ଠିକ୍ ଭାବିଥିଲେ। ସେ ଲକର ଖୋଲି ସେଥିରୁ ଫାଇଲ୍ ବାହାର କରି ନିଜ ପତ୍ନୀଙ୍କୁ ଦେଖାଇବା ଆରମ୍ଭ କଲେ। ସବୁକିଛି ଦେଖି ଲକ୍ଷ୍ମୀଙ୍କ ପାଦ ତଳୁ ଭୂମି ଖସିଗଲା। ସେହି ଫାଇଲରେ ତାଙ୍କର ଅସୁସ୍ଥତା ଏବଂ ହସ୍ପିଟାଲର ବିଲ୍ ଥିଲା। ରାଜୀବ ଏହା କହିଛନ୍ତି, ଠିକ୍ 4 ବର୍ଷ ପୂର୍ବେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ଏକ ଗୁରୁତର ରୋଗ ହୋଇଛି। ସେ ଅଧିକ ଦିନ ପାଇଁ ଅତିଥି ନୁହନ୍ତି। ଏହା ଜାଣିବା ପରେ ସେ ଭାଙ୍ଗି ଯାଇଥିଲେ। ସେ ଚିନ୍ତିତ ଥିଲେ। ସେ ଏହିସବୁ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେ ନିରାଶ ହୋଇ ରାଗି ଯାଇଥିଲେ। ଏସବୁ ଘଟୁଥିବା ଯେ ଦିନେ ସେ ଦୋକାନ ଆଗରେ ଜଣେ ମହିଳାଙ୍କୁ ଭିକ ମାଗୁଥିବାର ଦେଖିଥିଲେ। ତାଙ୍କୁ ଦେଖି ସେ ଦୟା ଅନୁଭବ କଲେ। ଭଉଣୀ, କ'ଣ ହେଲା ବୋଲି ସେ ତାଙ୍କୁ ପଚାରିଲେ। ଦୃଶ୍ୟରୁ ଜଣାପଡ଼େ ଯେ ତୁମେ ଏକ ଭଲ ପରିବାରର ଏବଂ ତାପରେ ତୁମେ ଏହିପରି ରାସ୍ତାରେ ଭିକ ମାଗୁଛ। ମହିଳା ଜଣକ ତାଙ୍କ କାହାଣୀ କହିଥିଲେ ଯେ ସେ ଅନାଥ। ତାଙ୍କ ସ୍ୱାମୀ ତାଙ୍କୁ ବିବାହ କରିଥିଲେ, କିନ୍ତୁ ମୃତ୍ୟୁ ପରେ ସେଠାରେ ରହିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେ ସେଠାକାର ଲୋକଙ୍କ ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ପାଇଲେ। ତେଣୁ କୌଣସି ପ୍ରକାରେ ସେ ଖସି ପଳାଇଲେ ଏବଂ ସେଠାରୁ ତାଙ୍କ ଦୁଇ ପିଲାଙ୍କ ସହିତ ଏହି ନୂତନ ସହରକୁ ଆସିଥିଲେ। ଏଠାରେ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ସେଥିପାଇଁ ସେ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଥିଲେ। ସେତେବେଳେ ରାଜୀବ ଅନୁଭବ କରିଥିଲେ ଯେ ତାଙ୍କ ଜୀବନ କେବଳ ଅଳ୍ପ ସମୟ ପାଇଁ ଥିଲା। ତେଣୁ ସେ ତାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ ଏବଂ ତାଙ୍କ ପାଇଁ ଏବଂ ତାଙ୍କ ପିଲାଙ୍କ ପାଇଁ ଏକ ଘର ଏବଂ ଖାଦ୍ୟର ବ୍ୟବସ୍ଥା କଲେ। ଏହା ବ୍ୟତୀତ ସେ ପ୍ରତି ମାସରେ ତାଙ୍କୁ ଟଙ୍କା ପଠାଉଛନ୍ତି। ସେ କେବଳ ତାଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ରାଜୀବ ଏହା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏହି ସମୟ ମଧ୍ୟରେ ତାଙ୍କର ଅର୍ଥର ଅଭାବ ନଥିଲା ଏବଂ କିଛି ଦିନ ମଧ୍ୟରେ ତାଙ୍କୁ ମାରିବାକୁ ଯାଉଥିବା ରୋଗ ଭଲ କାମ ହେତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ବର୍ତ୍ତମାନ ମୋ ପରିବାରର ଯତ୍ନ ନେବା ପରେ ମୁଁ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରେ। ମୁଁ ଭିତରୁ ଖୁସି ଅନୁଭବ କରୁଛି। ବୋଧହୁଏ ଏହା ଲୋକଙ୍କ ଆଶୀର୍ବାଦ ଅଟେ। ଲକ୍ଷ୍ମୀ ଏସବୁ ଶୁଣିବା ପରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କ୍ଷମା ମାଗିଲେ। ସେ କହିଥିଲେ ଯେ ତୁମେ ଏତେ ସବୁ ସାମ୍ନା କରୁଛ ଏବଂ ଆମେ ତୁମକୁ ବହୁତ ଭୁଲ ବୁଝୁଛୁ। ଲକ୍ଷ୍ମୀ ମଧ୍ୟ ତାଙ୍କ କାର୍ଯ୍ୟରେ ରାଜୀବଙ୍କୁ ସମର୍ଥନ କରିବା ଆରମ୍ଭ କରିଥିଲେ। ଏହି ଜୀବନରେ କ'ଣ ଘଟିବ ଆମ ମଧ୍ୟରୁ କେହି ଜାଣନ୍ତି ନାହିଁ। ଯଦି ଆମେ କାହା ପାଇଁ ଉପଯୋଗୀ, ଯଦି ଆମେ କାହାକୁ ବଞ୍ଚିବାର ସାହାଯ୍ୟ କରୁ, ତା'ଠାରୁ ବଡ଼ କିଛି ନାହିଁ। ଭଲ କାର୍ଯ୍ୟ ଏବଂ ଉଦ୍ଦେଶ୍ୟର ଫଳାଫଳ ସର୍ବଦା ଭଲ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।